ସାର୍, ମୁଁ ନିଜେ ବି ବିଶ୍ୱାସ କରିପାରୁନି, ଯୋଉ ଜାଗାକୁ ଗୋଟେ ଦିନରେ ମୁଁ ଛାଡ଼ିକି ଯିବା ପାଇଁ ଚାହୁଁଥିଲି, ସେଇଠି ଆଉ କିଛି ଦିନ ପରେ 3 ବର୍ଷ ପୁରା ହେଇଯିବ। ଆଉ ମୁଁ ବାହାରକୁ ପିଜି ବି କରିବା ପାଇଁ ଯାଉଛି। ସତ କଥା କହିବି ସାର୍, ଯଦି ଗଭର୍ଣ୍ଣମେଣ୍ଟ ବଣ୍ଡର ଡର ନଥାନ୍ତା ନା ମୁଁ ଏଇ ଜାଗାକୁ ଆସିପାରିଥାନ୍ତି, ନା ମୁଁ ଏଇ ଏକ୍ସପିରିଏନ୍ସ କରିପାରିଥାନ୍ତି। ଆଉ ଯୋଉ ଇନ୍ସପିରେସନ କଥା କହୁନାହାନ୍ତି, ସେଟା କେବଳ ଏ ଆଦିବାସୀ ଲୋକମାନଙ୍କ ପାଇଁ। ଆମେ ସାର୍ ସହରରେ ଖାଲି ଦୌଡ଼ୁଛେ, ଆମ ପାଖରେ ଏତେ ସୁବିଧା ଥାଇକି ବି ଆହୁରି ସୁବିଧା ଦରକାର ଆମକୁ, ଆହୁରି ଭୋକ ଆମର। ଥରେ ଦେଖିଲେ ଏମାନଙ୍କୁ କେତେ ସରଳ ଏମାନେ, କିଛି ସୁବିଧା ନାହିଁ ହେଲେ ବି କେତେ ଖୁସି ଆଉ ଶାନ୍ତିରେ ଅଛନ୍ତି। ଯଦି ସାର୍ ଏ ପାହାଡ଼, ପର୍ବତ, ନଦୀ, ଜଙ୍ଗଲ ଏମାନଙ୍କୁ ସବୁ ଆମେ ଶରୀର ବୋଲି ଭାବିବା, ତାହେଲେ ଆଦିବାସୀ ଲୋକମାନେ ହିଁ ତାର ହୃଦୟ। ମୁଁ ସାର୍ ଜାଣିନି ମୁଁ କ'ଣ କରିଛି କ'ଣ ନାହିଁ। ମୁଁ କେବଳ ଡକ୍ଟର ହିସାବରେ ମୋର କର୍ତ୍ତବ୍ୟ ପୁରା କରିଛି, ନ ଡରିକି। ଗୋଟେ ଜାଗାରେ ପଢ଼ିଥିଲି ସାର୍, ଗୋଟେ ଭଲ ଡକ୍ଟରଟେ ରୋଗକୁ ଠିକ୍ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ୍ କରେ। ମୁଁ ସାର୍ ଜାଣିନି ଭଲ ହେବି, ଖରାପ ହେବି କି ମହାନ ଡକ୍ଟର ହେବି, କିନ୍ତୁ ସାର୍ ଏତିକି ପ୍ରମିସ୍ କରୁଛି, ମୁଁ ଡକ୍ଟର ହିସାବରେ ମୋର ସବୁ କର୍ତ୍ତବ୍ୟ ପୁରା କରିବି। It was wonderful working with you, sir. Thank you. Thank you so much, everyone.
Great. Please clap for this young energetic doctor.
ତୁ କେନେ ନାଇଛୁ ବାବୁ, ତୁ କେନେ ନାଇଛୁ? ଆମର ଗାଁ ଲୋକେ କିଏ ଦେଖିବ? ତୁ ନ ଯାଉନା।
ମୁଁ ଆସିବି, ଆସିବି।
ଏ କଣ ପତା ଯା ତ ହଉଛି ମତେ।
କଣ କହିତେ ସେ ଗୋଡ଼ି କରି ମାରିଛି ଡାକ୍ତର।
ହେଲେ।
ଝିଅଟା ପୁଅଟା ମାରିଛି।
କଣ ସେ ଗଡି ଗଡି କେନେ?
ଗ୍ଲୋଭ୍ସ ମୁସଲିମଟା।
ରଘୁ, ତୁଇ ଯା, ତୋର ଭଳିଆ ଡାକ୍ତର ଆମର ଗାଁ ଲୋକକୁ ଦରକାର।
ଯଦି ପୁଅର ନାଁ ସିଦ୍ଧାର୍ଥ ରଖିଛ, ତାକୁ ବହୁତ ପାଠ ପଢ଼ାଇବ ଆଉ ଗୋଟେ ବଡ଼ ଡକ୍ଟରଟେ ବନେଇବ।
ଆପଣଙ୍କ ପରି ମଣିଷ ଆମେ ପାଇପାରିବୁନି ସାର୍, କେବେ ବି ପାଇପାରିବୁନି ସାର୍।
ନିଜ ଯତ୍ନ ନେବ ଦିଦି।
ସାର୍ ଆସୁଥିବେ ସାର୍ ଏଠି।
ଆରେ
ଏକ ସେକେଣ୍ଡ।
ରବି, ତମେ ଭୁବନେଶ୍ୱର ଆସ, ତମ ପାଇଁ ଗୋଟେ 21ଟା ଗିୟର ବାଲା ସାଇକେଲ ମୁଁ ରେଡି କରିକି ରଖିଛି। ସେଟା ଗିଫ୍ଟ ମୋ ତରଫରୁ, ଆଉ ସେକେଣ୍ଡ ହ୍ୟାଣ୍ଡ ନୁହେଁ, ପୁରା ବ୍ରାଣ୍ଡ ନ୍ୟୁ।
ସରିଲା। ଥା ଥା, ପୁରା ଦେଖ, ଲାଇଟ୍ ଲାଗୁ।
ଲାଇଟ୍ ଚାଲ ଗାଡ଼ିଟା ଗଲା।
ପବ୍ଲିକ ନାଇଁ, ପବ୍ଲିକ ରିଭ୍ୟୁଟା ନବା। ଗାଡ଼ି ଯାଉ ତ ଯିବ କ'ଣ
ଭିଡ଼ିଓ କରିବ ପବ୍ଲିକର କେଉଁଠି କରିବ?
ଏବେ ଆଗା ଉଠେ ଲାଇଟ୍ ଲାଗିବ।